ବ୍ରହ୍ମପୁର ସହରର ଏହି ଠାକୁରାଣୀ ଯାତ୍ରା 200 ବର୍ଷ ପୁରୁଣା। କହିବାକୁ ଗଲେ ଗୋଟିଏ ସଂସ୍କୃତି, ପରମ୍ପରା ଓ ସଭ୍ୟତାରେ ପରିବର୍ତ୍ତନ ଆସିଯାଇଛି। ତଥାପି ଆଜି ବି ମହକି ଉଠୁଛି ବ୍ରହ୍ମପୁର ସହରର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଘଟ ପରିକ୍ରମା, ପୂଜାର୍ଚ୍ଚନା ଓ ରୀତିନୀତିକୁ ବାଦ ଦେଲେ ଯାତ୍ରାର ମୁଖ୍ୟ ଆକର୍ଷଣ ସାଜେ ମାନସିକଧାରୀଙ୍କ ବିଭିନ୍ନ ଦେବାଦେବୀ ରୂପ ହେଉ ଅବା କୌତୂହଳ ବେଶଧାରଣ। ବ୍ରହ୍ମପୁର ସହରର ଗଳିକନ୍ଦିରେ ମାନସିକ ବେଶଧାରୀ କେଉଁଠି ଜଟାଧାରୀ ଶିବ ସାଇକେଲରେ ଯାତ୍ରା କରନ୍ତି ତ ଆଉ କେଉଁଠି ଶ୍ରୀକୃଷ୍ଣ ମୋଟର ସାଇକେଲ ଚଢ଼ି ଯାଆନ୍ତି, ପୁଣି କେଉଁଠି ରାଧାକୃଷ୍ଣ ଅଟୋରେ ବସି ନଗର ପରିକ୍ରମା କରନ୍ତି। ଲାଗେ ଯେମିତି ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ଓହ୍ଲାଇ ଆସିଛନ୍ତି ଦେବତାଗଣ। ହେଲେ ବାସ୍ତବ କଥା ହେଲା, ଖୁସିରେ ହେଉ ଅବା ବିପଦ ସମୟରେ ଘରର ବୁଢ଼ୀ ମାଆମାନେ ନିଜ ନିଜର ସନ୍ତାନମାନଙ୍କ ସୁଖ ସମୃଦ୍ଧି ଲାଗି ମାଙ୍କ ନିକଟରେ ମାନସିକ ରଖିଥାନ୍ତି। ବାସ୍, ସେହି ପରମ୍ପରା ଆଜି ମଧ୍ୟ ଉଜ୍ଜୀବିତ ହୋଇ ରହିଛି।
ପଲସର ଆସିଛୁ, ଏଠି ବୁଢ଼ୀ ଠାକୁରାଣୀ ମାନସିକ ଥିଲା, ପୁଅଟି ହେଲେ ମାଆଙ୍କ ଇଏରେ ବେଶ କରି ମାଆଙ୍କ ପାଖକୁ ଯିବୁ। ଆଜି ଦୀର୍ଘ ଦିନ ସେ ଆଶା ପୂରଣ ହେଇଛି। ଆଜି ମାଆଙ୍କ ବେଶ ପଡ଼ି ମାଆଙ୍କ ପାଖକୁ ଯାଉଛୁ ବାସ୍। ଆଜ୍ଞା, ବିଶ୍ୱାସ ତ ବହୁତ ରହିଛି ଆଜ୍ଞା, ବିଶ୍ୱାସ ରହିଛି। ସେ ମା ବି ଶୁଣିଛନ୍ତି ସବୁ ଡାକ। ଆଜି ମା ଇଏ କରି ବେଶ ପକେଇ ନେଉଛୁ ମାଆଙ୍କ ପାଖକୁ, ରାଧାକୃଷ୍ଣ ବେଶ ପକେଇଛୁ।
ଆଉ ମାନସିକ ଥିଲା ଏମିତି ବେଶ ପକେଇବା ପାଇଁ। ମାଆଙ୍କର ତ ଯାତ୍ରା 3 ବର୍ଷକୁ ଥରେ ହୁଏ। ଆଉ ମାଆଙ୍କର ଅତି ଶ୍ରଦ୍ଧା ଏ ମାନସିକ ବେଶରେ। ଆଉ ପିଲାର ବି ମନ ଥିଲା, ପକେଇଦେଲୁ ଆମେ ରାମଚନ୍ଦ୍ର ବେଶ। ଆଉ ରାମଚନ୍ଦ୍ର ଆମର ପୂର୍ବପୁରୁଷ, ସେ ମହାତ୍ମା ଗାନ୍ଧୀ ପୂର୍ବରୁ ଆହୁରି ରାମଚନ୍ଦ୍ର, ଶ୍ରୀକୃଷ୍ଣ ଆମର ପୂର୍ବପୁରୁଷ ସେମାନେ। ଆଉ ସେମାନଙ୍କୁ ମନେ ପକେଇବା ପାଇଁ ଗୋଟେ ସ୍ମୃତି ଏଇଟା।
ମାଙ୍କର ଯେଉଁ ଚାରି କୋଣ ସ୍ଥାପନା କରାଯାଏ, ସେଥିରେ ପ୍ରଥମରେ ମାଙ୍କୁ ଦେବତାମାନଙ୍କୁ ଐଶାନ୍ୟ କୋଣରେ ବାର ନିମନ୍ତ୍ରଣ କରାଯାଇଥାଏ। ମା ଯେମିତି ମା ଘରକୁ ଯିବେ, ମାର ଗାଁର ପରିବେଶ ପାଇଁ ସବୁ ଦିଅ ଦେବତାମାନଙ୍କୁ ଆହ୍ୱାନ କରିକିରି କରିଥାନ୍ତୁ। ଯେଉଁମାନେ ଭକ୍ତମାନେ ଯିଏ କୌଣସି ମାନସିକଧାରୀମାନେ ଯେଉଁଟା କାହାର କ'ଣ ମାନସିକ ପୂରଣ ହେଲେ, କିଏ କୃଷ୍ଣ ବେଶ, କିଏ ପିଲା ଖାଇ ଡାହାଣୀ ବେଶ, ଯାହାର ବସନ୍ତ ହେଇଥିବ ସେମାନେ ଗାଜିଆ ବେଶ, ଏମିତି ବିଭିନ୍ନ ପ୍ରକାର ମାର ରୂପ ଅଛି। ସେ ରୂପରେ ମାଙ୍କ ପାଖରେ ଆସିକିରି ଦର୍ଶନ କରିକିରି ମାଙ୍କର ସେବା ଉପଭୋଗ କରିକି ଯାଆନ୍ତି ଭକ୍ତମାନେ।
ଆଧୁନିକ ଯୁଗରେ ବର୍ଷ ତମାମ ହାତରେ ହାତ ବାନ୍ଧି ବସି ରହୁଥିବା ଚିତ୍ରାଳୟଗୁଡ଼ିକ ମଧ୍ୟ ଏହି ସମୟରେ ଖୁବ୍ ଚଳଚଞ୍ଚଳ ହୋଇଉଠନ୍ତି। ବେଶ ଆକାରରେ ନିଜର ରଙ୍ଗର ତୁଳିରେ ଦେବାଦେବୀଙ୍କ ଜୀବନ୍ତ ରୂପ ଦେବା ଲାଗି ଲାଗି ପଡ଼ନ୍ତି ଚିତ୍ରକର। ଏହି ସମୟରେ ସହର ମଧ୍ୟରେ ସ୍ଥାୟୀ ଚିତ୍ରାଳୟ ସହ ଅନେକ ଅସ୍ଥାୟୀ ଚିତ୍ରାଳୟ ଖୋଲିଥିବା ନଜର ଆସେ। ସେପଟେ ପୌରାଣିକ କଥାବସ୍ତୁକୁ ମନ ପକାଇବା ସହ ଦେବାଦେବୀଙ୍କ ରୂପ ନିଜକୁ ସଜ୍ଜିତ କରିବା ଲାଗି ମାନସିକଧାରୀଙ୍କ ଆଗ୍ରହ ହିଁ ଚିତ୍ରକରଙ୍କୁ ଯୋଗାଇ ଦେଇଥାଏ ଭଲ ଦୁଇ ପଇସା ରୋଜଗାର କରିବାର ପନ୍ଥା। ଏଥିଲାଗି ତ ମା ବୁଢ଼ୀ ଠାକୁରାଣୀଙ୍କ ଏଇ ଦୁଇ ବାର୍ଷିକ ଯାତ୍ରାକୁ ଯେମିତି ଆଗ୍ରହର ସହ ଅପେକ୍ଷା କରିଥାନ୍ତି ଚିତ୍ରାଳୟ ମାଲିକ।
ପ୍ରତିବର୍ଷ ଅନ୍ତରରେ ତ ଆମର ଏଠି ଐତିହାସିକ ଠାକୁରାଣୀ ଯାତ୍ରା ହେଉଛି ବ୍ରହ୍ମପୁରର। ଆଉ ଏବେ ଦୁଇ ତିନିଟା ଯାତ୍ରା ଲକଡାଉନ୍ ଯୋଗୁଁ ବନ୍ଦ ଥିଲା। ମାନସିକଧାରୀମାନେ ଅପେକ୍ଷା କରିଥିଲେ ଆଜିର ଦିନକୁ। ଆଜି ସମସ୍ତଙ୍କ ପାଖରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ମାନସିକଧାରୀମାନେ ଆସୁଛନ୍ତି, ନାନା ପ୍ରକାର ବେଶ ପଡ଼ୁଛନ୍ତି। ଆଉ ତାଙ୍କର ବେଶ କରିବା ପାଇଁ ଆମେ ଆଗରୁ ପ୍ରସ୍ତୁତ ହେଇଛୁ। କଲର ସଜାଡ଼ିବା ଏବଂ ତାଙ୍କ ପାଇଁ ବେଶ ପୋଷାକ ନାନା ପ୍ରକାର ସଜାଡ଼ି ଆମେ କରିଛୁ, ଅପେକ୍ଷା କରିଛୁ ସେମାନଙ୍କୁ। ଆଉ ବହୁ ସଂଖ୍ୟାରେ ବି ଆସୁଛନ୍ତି, ବେଶ ପଡ଼ି ଯାଉଛନ୍ତି। ଖୁସି ଲାଗୁଛି ମାଆଙ୍କର ଯାତ୍ରା ପାଇଁ।
ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସମୟରେ ବ୍ରହ୍ମପୁର ସହର ଯେମିତି ପାଲଟିଯାଏ ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ। ସହରର ବିଭିନ୍ନ ଗଳିକନ୍ଦିରେ ଦେବାଦେବୀ ରୂପରେ ମାନସିକଧାରୀମାନେ ବେଶ ଧାରଣ କରି ବୁଲୁଥିବା ନଜରକୁ ଆସୁଥିବା ବେଳେ ଲାଗେ ଯେମିତି ସ୍ୱର୍ଗପୁରରୁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଦେବତାଗଣ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, MBC TV.